ଇଟିଭି ପ୍ରଭାବ ବିକ୍ରି ହୋଇଥିବା ଶିଶୁ ଫେରିଲା ମା କୋଳକୁ। ଭଦ୍ରକ ଟାଉନ ଥାନା ଅଧୀନସ୍ଥ କୁଆଁସରେ ଶିଶୁପୁତ୍ର ବିକ୍ରି ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ବାପା ନିଜର ଅଭାବ ପାଇଁ ନିଜର 11 ମାସର ଶିଶୁପୁତ୍ରକୁ ବିକିଥିଲା। ଏ ଘଟଣା ଇଟିଭିରେ ପ୍ରଥମେ ପ୍ରସାରିତ ହୋଇଥିଲା। ଏ ଖବର ପ୍ରସାରଣ ପରେ ପୋଲିସ ଓ ଚାଇଲ୍ଡ ଲାଇନ୍ ତତ୍ପର ହୋଇଉଠିଥିଲା। ତଦନ୍ତରୁ ଜଣାପଡ଼ିଥିଲା ଶିଶୁକୁ 45,000 ଟଙ୍କାରେ ବିକ୍ରି କରାଯାଇଛି। ଏଥିରେ ଜଣେ ଅଙ୍ଗନବାଡି ସହାୟିକା ସହଯୋଗୀ ଥିଲେ। ଭଦ୍ରକ କଲେଜର ପରିସରରେ ରହୁଥିବା ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସୋମନାଥ ସେଠୀଙ୍କୁ ଶିଶୁକୁ ବିକ୍ରି କରାଯାଇଥିଲା। ପରେ ଶିଶୁପୁତ୍ର ଓମ୍ ମୁଖୀକୁ ଉଦ୍ଧାର କରି ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯାଇଥିଲା। ଆଜି ଉକ୍ତ ଶିଶୁକୁ ମା ହାତରେ ଅର୍ପଣ କରାଯାଇଥିଲା। ଗତ ସେପ୍ଟେମ୍ବର 2 ତାରିଖ ଦିନ ଶିଶୁକୁ ବିକ୍ରି କରାଯାଇଥିଲା। ଅଙ୍ଗନବାଡି ସହାୟିକା ଶିଶୁପୁତ୍ରକୁ 45,000 ଟଙ୍କା ଆଣି ବାପା ବାଣ୍ଡିଆ ମୁଖୀକୁ 25,000 ଟଙ୍କା ଦେଇଥିଲା, ନିଜେ 20,000 ଟଙ୍କା ରଖିଥିଲା। ଗୋଟିଏ ପଟେ ଶିଶୁପୁତ୍ରକୁ ପାଇ ମା ଖୁସି ହୋଇଥିବା ବେଳେ ଅନ୍ୟପଟେ ଟାଉନ ପୋଲିସ ବାପା ବାଣ୍ଡିଆ ମୁଖୀ ଏବଂ ମଧ୍ୟସ୍ଥି ବାବାଲା ମୁଖୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ମୁଖ୍ୟ ଅଭିଯୁକ୍ତ ଅଙ୍ଗନବାଡି ସହାୟିକାକୁ ଲିଲି ଦାସକୁ ଖୋଜୁଛି। ତେବେ ଲିଲି ଦାସକୁ ନ ପାଇ ତାର ଶାଶୁକୁ ଅଟକ ରଖିଛି।
ପିଲା ଯେତେବେଳେ ଧରା ପଡ଼ିଛି ଏବଂ ପିଲା ଆଜି CWC ଆଗରେ ହାଜର ହେଉଛି, ଆଉ ପିଲା କେଉଁଠି ରହିବ ସେ ବିଷୟରେ ଆମ CWC ବର୍ତ୍ତମାନ ଡିସିସନ୍ ନେଇନାହିଁ। ଏହାପରେ ଡିସିସନ୍ ନେବ ଏବଂ ମୁଁ ଯାହା ଭାବୁଛି ପିଲାକୁ ଆମେ ମା ପାଖରେ ଦେବୁ, କାରଣ mother best care and protection ପାଇଁ ମା ପାଖରେ ପିଲା ରହିବ।
ଖୁସି ଲାଗୁଛି। ଥାନାରେ।
ହଉ, ତାହେଲେ କାହା କାହା ନାଁ ତୁମେ ଏଫଆଇଆର ଦେଇଛ?
ତା ନାଁରେ, ମୋ ସ୍ୱାମୀ ନାଁରେ, ତିନି ଜଣଙ୍କ ନାମରେ।
ମାନେ କ'ଣ ପାଇଁ ଏଫଆଇଆର ଦେଲ?
ଏଇ ମୋ ଛୁଆ ପାଇଲି ବୋଲି।
ମାନେ ଛୁଆଟା ବିକ୍ରି
ବିକ୍ରି କରିଦେଇଥିଲେ।